ଆଶା କରୁଛି ପିଲାମାନେ, ଆଜିର ପରୀକ୍ଷା ସମସ୍ତଙ୍କର ଭଲ ହୋଇଥିବ। ଯେଉଁମାନେ ମଧ୍ୟ ଭଲରେ ପ୍ରସ୍ତୁତ ହୋଇଯାଇଥିବେ, ସେମାନେ ଭଲରେ ଲେଖିଥିବେ ବୋଲି ଆଶା କରୁଛି। ନିଶ୍ଚିତ ରୂପରେ ଆମର ଯୋଗାଇ ଦିଆଯାଇଥିବା ଏସେ ପାର୍ଟ, ଲଙ୍ଗ କ୍ୱେଶ୍ଚିନ୍ ଏବଂ 2.5 ମାର୍କିଆ ସେସନ୍ରୁ ନିଶ୍ଚିତ କ୍ୱେଶ୍ଚିନ୍ ଆସିଛି। ନିଶ୍ଚିତ ରୂପରେ ଚାହିଁଲେ ଚେକ୍ କରି ଦେଖିପାରିବ ଭିଡ଼ିଓ ଗୁଡ଼ିକ। ତ ପିଲାମାନେ, ବର୍ତ୍ତମାନ କ'ଣ କରିବା? ଯେଉଁମାନେ ମଧ୍ୟ ସେଟ୍ ଡିର ନିଶ୍ଚିତ ପାଇଛନ୍ତି, ବର୍ତ୍ତମାନ ଡିସ୍କସନ୍ କରିବା ତାର ଆନ୍ସର୍ କି, କୋଉଟା କୋଉଟା ସଠିକ୍ ଉତ୍ତର ହେବ। ଆଶା କରୁଛି ଯଦି ନୂଆ ଅଛ, ନୋଟିଫିକେସନ୍ ଅନ୍ କରି ସବସ୍କ୍ରାଇବ୍ କରିନେବ ଏବଂ ସାଙ୍ଗମାନେ ଯଦି ଜାଣିନାହାନ୍ତି, ଟିକେ ସେୟାର କରିନେବ ସେମାନଙ୍କ ସହିତ। କିଛି ସମୟ ପରେ ତୁମର ଯେଉଁ ରହିଯାଇଛି ସବଜେକ୍ଟ ମ୍ୟାଥର, ନିଶ୍ଚିତ ଯେଉଁଟାକି ତୁମର ଆଗ ପରୀକ୍ଷାଟା ଆସିବ, ତାକୁ ଆମେ କ'ଣ କରିଦେବା? ପ୍ରୋଭାଇଡ଼ କରିଦେବା। ସମସ୍ତେ କ'ଣ କରିନେବ? ନୋଟିଫିକେସନ୍ ଅନ୍ କରି ରଖିନେଇଥିବ ନିଶ୍ଚିତ ରୂପରେ। ବର୍ତ୍ତମାନ ଦେଖିବା ଆନ୍ସର୍ 1 ନମ୍ବରରୁ ଆସିବା ହାରି ସେଟ୍ ଡିର। ସମସ୍ତେ କ'ଣ କରିବା? ସେୟାର କରିନେବା ସେସନ୍ଟିକୁ। 1 ନମ୍ବରରୁ ଆସିବା ହାରି, ଡିସ୍କସନ୍ କରିବା। ସଠିକ୍ ଉତ୍ତର ଗୁଡ଼ିକ ଟିକେ ଦେଖିନେବ ସମସ୍ତେ। 1 ନମ୍ବର ଆସିଲା ହାରି ପିଲାମାନେ, The aunt told Jumman that he should, ମନେ ରଖିବା, ହି should, ଉତ୍ତର ହେଇଯିବ କ'ଣ? He should give her some money. ତ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଆଶା କରୁଛି ଭଲ ଭାବରେ ଦେଖିନେବ, କାହାର କେତିକି ଠିକ୍ ସମସ୍ତେ ଜାଣିଯିବ। ନେକ୍ସଟ ଆସିଲା ହାରି, Father said the sun rise in the east. Correct the reported speech of the sentence is. ମନେ ରଖିବା ଏଠି ହେଲା କି ଆମକୁ ପଚାରିଛି କ'ଣ ନା reported speech of the sentence ପଚାରିଛି। ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ, Father said that the sun rise in the east. Option C ହେଇଯିବ ସଠିକ୍ ଉତ୍ତର। ତ ସମସ୍ତେ ଟିକେ ଚେକ୍ କରିନେବ, କାହାର କେତିକି ଠିକ୍ ଅଛି ଜାଣିଯିବ ସମସ୍ତେ। 3 ନମ୍ବର ପ୍ରଶ୍ନ ଆସିଲା ହାରି, When did industrial accident takes place in Bhopal? ତ ମନେ ରଖିବା, ତ ଆନ୍ସର୍ ହେଇଯିବ କ'ଣ? 3rd December 1984 ହେଇଯିବ। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। 4 ନମ୍ବର କ୍ୱେଶ୍ଚିନ୍, ହି ମନେ ରଖିବା, took neither my advice nor his father's. ତ ମନେ ରଖିବା, the sentence is a dash sentence. ପିଲାମାନେ, ଏଇଟା ଯେଉଁ ଦେଇଛି ସେଣ୍ଟେନ୍ସଟା କି ସେଣ୍ଟେନ୍ସଟା? ନିଶ୍ଚିତ ରୂପରେ ଆନ୍ସର୍ ଯଦି କହିଦେବା, ଏଇଟା ହେଇଯିବ ପିଲାମାନେ କମ୍ପାଉଣ୍ଡ ସେଣ୍ଟେନ୍ସ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 5 ନମ୍ବର ଆସିଲା, The postman was a dash fellow. ମନେ ରଖିବା, postman was a dash fellow. ନିଶ୍ଚିତ fat and amiable, fat and amiable, option C ହେଇଯିବ ସଠିକ୍ ଉତ୍ତର। 6 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଦ କାଟାଲିଟିକ୍ସ କ'ଣ converter changes dash into chemicals substances. ମନେ ରଖିବା ଏଇଟା ଟିକେ, ହେଲା କି? 6 ନମ୍ବର ହେଉଛି the catalytic converter changes dash into, ହେଲା କି, ହାର୍ମଲେସ୍ ସବଷ୍ଟାନ୍ସ, ହାର୍ମଲେସ୍ ସବଷ୍ଟାନ୍ସ। ତ ମନେ ରଖିବା, ଉତ୍ତର ହେଇଯିବ କ'ଣ? ନିଶ୍ଚିତ ରୂପରେ, ସରି, ଉତ୍ତର ହେଇଯିବ ପଲ୍ୟୁଟେଣ୍ଟ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 7 ନମ୍ବରକୁ ଆସି ବାହାରି ଦେଇଛି, My field was God's earth. Who said this? କିଏ କହିଥିଲେ? ତ 7 ନମ୍ବରର ଉତ୍ତର ହେଇଯିବ ନିଶ୍ଚିତ ରୂପରେ କିଏ କହିଥିଲେ? ଗ୍ରାଣ୍ଡ ଫାଦର କହିଥିଲେ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 8 ନମ୍ବରକୁ ଆସିବା ହାରି, ତା ପୂର୍ବରୁ କହିନେଉଛି, ନିଶ୍ଚିତ ତୁମେ ଯଦି ନୂଆ ଅଛ ଚ୍ୟାନେଲରେ, ନୋଟିଫିକେସନ୍ ଅନ୍ କରିନେବ ସବସ୍କ୍ରାଇବ୍ କରି। ପିଲାମାନେ, ସେୟାର କରିନେବ, ସାଙ୍ଗମାନେ ମଧ୍ୟ ଜାଣିଯିବେ। ତାପରେ କିଛି ସମୟ ପରେ ତୁମର ମ୍ୟାଥମେଟିକ୍ସର ନିଶ୍ଚିତ ରୂପରେ ସବଜେକ୍ଟିଭ ପେପର ଆସିବ ହରି, ଯେଉଁଟାକି ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିଦିଆଯିବ ପ୍ରଶ୍ନ ସହିତ ଉତ୍ତର। ଆଶା କରୁଛି ନୋଟିଫିକେସନ୍ ଅନ୍ କରିନେଇଥିବ, ସେୟାର କରିନେଇଥିବ। ଲିଙ୍କ୍ ମଧ୍ୟ ଟେଲିଗ୍ରାମର ଅଛି, ଚ୍ୟାନେଲରେ ଯାଇ ଜଏନ୍ ହେଇଯିବ। ସେଠି ସମସ୍ତ ଭିଡ଼ିଓର PDF ଗୁଡ଼ିକ ଲିଙ୍କ୍ ଏବଂ ତା'ର PDF ମଧ୍ୟ ମିଳିଯାଉଛି। ତ ଆଶା କରୁଛି ସମସ୍ତେ ଟିକେ ଜଏନ୍ ହେଇଯିବ। ଦେଖିନେବା 8 ନମ୍ବର କ'ଣ ଦେଇଛି ପିଲାମାନେ। I have read the book. ମନେ ରଖିବା ଟିକେ, I have read the book. You gave it to me. ସେ ଦେଇଛି, the combination of these two sentence will be କ'ଣ ବା ଡ୍ୟାସ୍। ତ କ'ଣ ହେବ କମ୍ବିନେସନ୍ କଲେ? ନିଶ୍ଚିତ ରୂପରେ ଅପସନ୍ ବି ଯେଉଁଟାକି ଦେଇଛି, I have read the book which you give me. ମନେ ରଖିନେବା, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 9 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଇନ୍ the expression, ହେଲା କି? 9 ନମ୍ବର କ୍ୱେଶ୍ଚିନ୍, ଇନ୍ the expression, ହେଲା କି, କ'ଣ ଦେଇଛି? ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ସ, ତ ମିନ୍ସ ଆମେ କ'ଣ ବୁଝିବା? ନିଶ୍ଚିତ ଅପସନ୍ ସି, ଯେଉଁଟାକି ବ୍ଲୁଇସ୍ ରେଡ୍ ବୋଲି ବୁଝିବା। 10 ନମ୍ବର କ୍ୱେଶ୍ଚିନ୍ ଆସିଲା, When we were returning, ମନେ ରଖିବା, when we were returning home, we saw him dash cricket. We saw him dash cricket. ତ ପିଲାମାନେ, ଅପସନ୍ ସି ଯେଉଁଟାକି ଦେଇଛି ପ୍ଲେଇଂ ହେଇଯିବ, ସେଇଟା ହେଉଛି ସଠିକ୍ ଉତ୍ତର।
ତ ପିଲାମାନେ, ଏଇଟା କରେକ୍ସନ୍ କରିନେବ, ହେଲା କି? ଅପସନ୍ ଡି ଯେଉଁଟାକି ପ୍ଲେ, ନିଶ୍ଚିତ ରୂପରେ ING ଲାଗିବନି, କାହିଁକିନା ଏଇଟା ହେଉଛି କ'ଣ? ନିଶ୍ଚିତ ଏଇଟା ପାଷ୍ଟର ସିମ୍ପଲ୍ ଫର୍ମଟା, ଯେଉଁଟାକି ଆମର ପ୍ଲେ ଲାଗିବ। ମନେ ରଖିବା ଟିକେ, ହେଲା କି? ତ ଭର୍ବର ହେଉଛି ପାଷ୍ଟ ପାର୍ଟିସିପଲ୍ର ଏଇଟା ଯେଉଁ କ'ଣ ଦେଇଛି? We ସ ଦେଇଛି, "We saw him dash cricket" ଦେଇଛି। ନିଶ୍ଚିତ "We saw him play cricket", ହେଲା କି? ING ଲାଗିବନି, କାହିଁକିନା ନିଶ୍ଚିତ ରୂପରେ ଏଇଟା ସିମ୍ପଲ୍ ଫର୍ମଟା ଅଛି। ପରେ ଆସିଲା ହାରି 11 ନମ୍ବରକୁ ଆସିବା ହାରି, How many elephant were trained for taking part in the bee? ମନେ ରଖିବା, 11 ନମ୍ବର ଆନ୍ସର୍ ହେଇଯିବ 11, ଅପସନ୍ ଏ। 12 ନମ୍ବରକୁ ଆସିବା ହାରି, କ'ଣ ଦେଇଛି? Why is Vicky's, ହେଲା କି, brain put inside the formalin jar? ତ ନିଶ୍ଚିତ ରୂପରେ ଉତ୍ତର ହେଇଯିବ କାହିଁକି ସି, ଯେଉଁଟାକି ଦେଇଛି କ'ଣ ଉତ୍ତର ନା to promote gain of knowledge। ମନେ ରଖିବା, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। 13 ନମ୍ବର ଆସିବା ହାରି, କ'ଣ ଦେଇଛି? How far is the Lucknow Zoo from the house of writer's grandfather? ନିଶ୍ଚିତ ରୂପରେ 13 ନମ୍ବର କ୍ୱେଶ୍ଚିନ୍ ଯେ ଦେଇଦେଇଛି, ଉତ୍ତର ହେଇଯିବ ପିଲାମାନେ, ମନେ ରଖିବା ତ 200 ମାଇଲ୍ସ ଉତ୍ତର ହେଇଯିବ, ଅପସନ୍ ଯେଉଁଟାକି ଏ। 14 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ହ୍ୱେର୍, ମନେ ରଖିବା ଟିକେ, when do the flower children, ମନେ ରଖିବା, when do the flower children have their holiday? ନିଶ୍ଚିତ ରୂପରେ 14 ନମ୍ବର ଆନ୍ସର୍ ହେବ କ'ଣ ନା when the rain comes। ପିଲାମାନେ ଦେଖ, ଏଇଠି କ୍ୱେଶ୍ଚିନ୍ ଯୋଉଟା ଯୋଉଟା ଆସିଛି, କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିଥିଲେ, ଦେଖିନେବ MCQର ଟିକେ। ନିଶ୍ଚିତ ରୂପରେ ଏଇଟା କ୍ୱେଶ୍ଚିନ୍ଟା ଆସିଥିଲା, ସମସ୍ତେ ଟିକେ ଦେଖିନେବ ଡାଇରେକ୍ଟ କ୍ୱେଶ୍ଚିନ୍ଟା ଏଇଟା, ବୁଝିପାରିଲ ତ? କେତେ ଯାକ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମେ ଡିସ୍କସନ୍ କରିଥିବା MCQ ସହିତ ଡାଇରେକ୍ଟ ମିଶୁଛି। ତ ସେଥିପାଇଁ କୁହାଯାଉଛି, ହେଲା କି, ସମସ୍ତେ କ'ଣ କରିନେବ ନା ସମସ୍ତେ ନୋଟିଫିକେସନ୍ ଅନ୍ କରିନେବ, ଚ୍ୟାନେଲରେ ଯୋଡ଼ି ହେଇକି ରହିବ। ଯେଉଁଟାକି ଆମେ ଡିସ୍କସନ୍ କରୁଛେ, ନିଶ୍ଚିତ ସେଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆଉଛି ଏକ୍ଜାମ୍ରେ। ତ ଆଶା କରୁଛି ସମସ୍ତେ ଟିକେ ଟେଲିଗ୍ରାମରେ ମଧ୍ୟ ଯୋଡ଼ି ନେବ। 15 ନମ୍ବରକୁ ଆସିବା ହାରି, କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ଆସିଲା ହାରି, What does the phrase "humble lay" mean? କ'ଣ ହମ୍ବଲ୍ ଲେ ମିନ୍ ଆମକୁ ପଚାରିଛି ପିଲାମାନେ। ହମ୍ବଲ୍ ଲେର ମିନ୍ ହେଉଛି କ'ଣ ନା ନିଶ୍ଚିତ ordinary song, ordinary song, option D ଯେଉଁଟାକି ସଠିକ୍ ଉତ୍ତର ତୁମର ହେଇଯିବ। ପରବର୍ତ୍ତୀ 16 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, If you work hard, you dash get a first division। ନିଶ୍ଚିତ ଏଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଅତି ସହଜ, ଅପସନ୍ ଏ ଯେଉଁଟାକି will gate ଲାଗିବ, ହେଲା କି? 17 ନମ୍ବର ଆସିଲା ହାରି, ଅଟୋମୋବାଇଲ କ'ଣ extinguish dash percent of air pollution in various part of the କ'ଣ ୱାର୍ଲଡ? ତ ମନେ ରଖିବା ଏଇଟା, ହେଲା କି? ଉତ୍ତର ସମସ୍ତେ ଦେଖିନେବ, କାହାର କେତେଟା ଠିକ୍ ସମସ୍ତେ ଜାଣିଯିବ। ଉତ୍ତର ହେଇଯିବ ଅପସନ୍ ଡି, 60%। Where is Wangala celebrated? ମନେ ରଖିବା, 18 ନମ୍ବର ହେଇଯିବ ମେଘାଳୟ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆସିଲା ହାରି, Consult a doctor, he said to be the passive form of the sentence is। ମନେ ରଖିବା, ହେଲା କି? ତ ଏଇଟା ପାସିଭ୍ ଫର୍ମ ଦେଇଛି କ'ଣ ନା ଅପସନ୍ ବି, ଯେଉଁଟାକି he advise to me consult a doctor, option B ହେଇଯିବ ସଠିକ୍ ଉତ୍ତର। Which class was Sanskrit introduce in? ତ ନିଶ୍ଚିତ 20 ନମ୍ବର ଉତ୍ତର ହେଇଯିବ କ'ଣ? ସିକ୍ସଥ, ଯେଉଁଟାକି ଅପସନ୍ ବି। 21 ନମ୍ବରକୁ ଆସିବା ହାରି, Who inform the king that the thing was a grain of corn? ନିଶ୍ଚିତ ଉତ୍ତର ହେଇଯିବ କ'ଣ? ଦ ଲିଅନ୍ ମ୍ୟାନ୍। 22 ନମ୍ବରକୁ ଆସିବା ହାରି, He warned me dash swimming in the sea। ତ 22 ନମ୍ବର ଉତ୍ତର ହେଇଯିବ କ'ଣ? ଏଗନେଷ୍ଟ, ଯେଉଁଟାକି ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆସିଲା ହାରି ପିଲାମାନେ, 23 ନମ୍ବରକୁ ଆସିବା ହାରି, ଦେଇଛି ଷ୍ଟୁଡେଣ୍ଟ should, ହେଲା କି, student should concentrate dash study। ମନେ ରଖିବା, କନସେନ୍ଟ୍ରେଟ୍ ଡ୍ୟାସ୍ ଷ୍ଟଡି। ତ 23ର ନିଶ୍ଚିତ ଏଇଠି ଉତ୍ତର ଯଦି ଆମେ କହିବା କ'ଣ ହେଇଯିବ? ଅନ୍ ଲାଗିଯିବ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 24କୁ ଆସିବା ହାରି, I took my bath after I dash my teeth। ତ 24ର ଉତ୍ତର ଏଇଠି କ'ଣ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ ଏଇଠି କହିନେବା ଆମେ I brushed my teeth। ମନେ ରଖିନେବା ଟିକେ, ହେଲା କି? ଅପସନ୍ ଯେଉଁଟା ଏ, ନିଶ୍ଚିତ ରୂପରେ ସେଇଟା ଆନ୍ସର୍ ହେଇଯିବ। 24ର ଏ ହେଇଯିବ ସଠିକ୍ ଉତ୍ତର। 25କୁ ଆସିବା ହାରି, When do storm cloud rumble in the sky? ତ ନିଶ୍ଚିତ 25ର ଉତ୍ତର ହେଇଯିବ ଜୁନ୍, ଯେଉଁଟାକି ଅପସନ୍ ଏ। 26କୁ ଆସିବା ହାରି, What is the festival of light in Sikkim? 26ର ଉତ୍ତର ହେଇଯିବ ପିଲାମାନେ କ'ଣ? ତିହାର ବୋଲି କହିବା, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆସିଯିବା 27କୁ, He started his journey dash day break।
ତ 27ର ଉତ୍ତର ଯଦି କହିବା ପିଲାମାନେ, ଅପସନ୍ ବି ହେଇଯିବ, ଯେଉଁଟାକି ଏଟ୍ ସଠିକ୍ ଉତ୍ତର। 28 ଦେଇଦେଲା, which of the following is a Russian coin? ତ ରସିଆନ୍ କଏନ୍ କେଉଁଟା? ନିଶ୍ଚିତ କେଉଁଟା? କୋପିସ୍କେ ହେଲା, COPECK। ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। 29କୁ ଆସିବା ହାରି, When is the Ziro festival held every year? ତ ନିଶ୍ଚିତ 29ର ଯଦି ଉତ୍ତର କହିବା ତ କେତେବେଳେ? ଅପସନ୍ ଡି, ଯେଉଁଟାକି ଇନ୍ ସେପ୍ଟେମ୍ବର ହେଇଯିବ ଆନ୍ସର୍, କରେକ୍ଟ ଆନ୍ସର୍। ଆଶା କରୁଛି ସମସ୍ତେ ଟିକେ ସଠିକ୍ରେ ଦେଖିନବ, କାହାର କେତେ ସ୍କୋର ହେଲା ଜାଣିପାରିବ। ତ ସମସ୍ତ ଡିସ୍କସନ୍ ପେପର ଗୁଡ଼ିକ ଯେଉଁଟାକି ପୂର୍ବରୁ ଡିସ୍କସନ୍ କରାଯାଇଥିଲା, ନିଶ୍ଚିତ କେତେ କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରିଛି ବା ପଡ଼ିଥିଲା। ତ ଆଶା କରୁଛି ତୁମେମାନେ ମଧ୍ୟ ଯଦି ଭଲରେ ସ୍କୋର କରିବାକୁ ଚାହୁଁଛ, ନିଶ୍ଚିତ ଚ୍ୟାନେଲରେ ଯୋଡ଼ି ରହିବ। କିଛି ସମୟ ପରେ ଯେଉଁଟାକି ମ୍ୟାଥମେଟିକ୍ସର ସବଜେକ୍ଟ ପାର୍ଟଟା ନିଶ୍ଚିତ ରୂପେ ଅପଲୋଡ଼ ହେବ, ସମସ୍ତେ ଟିକେ ଦେଖିପାରିବ। କମେଣ୍ଟ ସେକ୍ସନରେ ମେନସନ୍ କରିନେବ ଯଦି କାହାର କ'ଣ ନିଶ୍ଚିତ ଅସୁବିଧା ଥାଏ। 30 ନମ୍ବର କ୍ୱେଶ୍ଚିନ୍କି ଆସିବା ହାରି, What were Vicky's favourite କ'ଣ ସବଜେକ୍ଟ? ମନେ ରଖିବା। ତ କ'ଣ ଦେଇଛି? ନିଶ୍ଚିତ ରୂପରେ ଆନ୍ସର୍ ହେଇଯିବ computer and mathematics, option A ସଠିକ୍ ଉତ୍ତର। What mistake did Vicky ହେଲା commit in his life? Not wearing his helmet, not wearing his helmet. 32 ନମ୍ବରକୁ ଆସିବା ହାରି, କ'ଣ ଦେଇଛି? 32 ନମ୍ବର ଆସିଲା ହାରି, 32 ନମ୍ବର ଦେଇଛି, I am very happy that my word have taken effect. Who said this? ମନେ ରଖିବା। ତ କିଏ କହିଥିଲା? ନିଶ୍ଚିତ ଅପସନ୍ ସି ସେର୍ଗି କହିଥିଲା। 33କୁ ଆସିବା ହାରି, The teacher said that man is mortal. The underline part of the sentence is a dash clause. କେଉଁ କ୍ଲଜ୍ ପଚାରିଛି? ତ ନିଶ୍ଚିତ ଏଠି ଆମର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ଯେଉଁଟାକି ନାଉନ୍ କ୍ଲଜ୍। ପରେ ଆସିଲା ହାରି, Two third of the apple dash rotten. ମନେ ରଖିବା, କ'ଣ ହେଇଯିବ ଉତ୍ତର? ନିଶ୍ଚିତ ରୂପରେ ଆର୍ ହେଇଯିବ। ମନେ ରଖିବା, ଆର୍ ହେଇଯିବ। A herd of elephant dash 10 in the jungle. ମନେ ରଖିବା, ହେଲା କି? ତ ମନେ ରଖିବା, ତ ସିନ୍ ଇନ୍ the ଜଙ୍ଗଲ। ତ ଆନ୍ସର୍ ହେଇଯିବ କ'ଣ? ୱାଜ୍, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 36 ନମ୍ବର ଆସିଲା ହାରି, We all thought that he would came to the meeting. The underline noun clause is dash. ତ ନିଶ୍ଚିତ 36ର ଯଦି ଉତ୍ତର କହିବା ପିଲାମାନେ, ଅବଜେକ୍ଟ ଅଫ୍ the subject ହେଇଯିବ। 37କୁ ଆସିବା ହାରି, How long is Kharchi Puja celebrate in କ'ଣ ତ୍ରିପୁରା? ତ 37ର ନିଶ୍ଚିତ ଯଦି ଉତ୍ତର କହିବା ତ ଆନ୍ସର୍ ହେଇଯିବ 7 ଡେଜ୍, 7 ଦିନ ଧରି ଚାଲୁଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, ବ୍ରେଡ୍ ଆଣ୍ଡ ବଟର୍। ମନେ ରଖିବା, ବ୍ରେଡ୍ ଆଣ୍ଡ ବଟର୍ ଆନ୍ସର୍ ହେଇଯିବ କ'ଣ ହେଲା କି? ବ୍ରେଡ୍ ଆଣ୍ଡ ବଟର୍ is ହେଇଯିବ। ମନେ ରଖିବା, bread and butter is my favourite food. ସବୁବେଳେ is ଲଗେଇବ, ଅପସନ୍ ହେଇଯିବ ସଠିକ୍ ଉତ୍ତର। ଲଙ୍ଗ ଆଫ୍ଟର, ମନେ ରଖିବା, long after it was heard no more. Here it refer to dash, it refer to dash. ତ ମନେ ରଖିବା, 39, 39 ହେଉଛି The Music of the Solitary Girl. ମନେ ରଖିବା, 39 ହେଉଛି option B, The Music of the Solitary Girl. ତ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 40 ନମ୍ବର ଆସିଲା ହାରି, They have put off the meeting. Meaning of the underline word is dash. ତ ପିଲାମାନେ, 40ର ଆନ୍ସର୍ ହେଇଯିବ କ'ଣ ନା ନିଶ୍ଚିତ ପୋଷ୍ଟପୋନ୍। ପୋଷ୍ଟପୋନ୍ ମାନେ କ'ଣ ହେଇଯିବା? ନିଶ୍ଚିତ ଘୁଞ୍ଚିଯିବା, ଡେଟ୍ କିଛି ଚେଞ୍ଜ ହେଇଯିବ, ହେଲା କି? ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି 41 number, He paid the bill dash cash. He paid the bill dash cash. ତ ନିଶ୍ଚିତ ଏଠି ଯଦି ଆମେ ଉତ୍ତର କହିନେବା, କ'ଣ ହେଇଯିବ ପିଲାମାନେ ନା ଅପସନ୍ ଏ, ଯେଉଁଟାକି ଇନ୍ ହେଇଯିବ। 42 ନମ୍ବର ଆସିଲା ହାରି, What drew କ'ଣ tears from Gandhiji's eye? ମନେ ରହିବ। ତ ସମସ୍ତେ ଉତ୍ତର ଲେଖି ନେବ। ଅପସନ୍ ସି, ଯେଉଁଟାକି ଦ ଲିଷ୍ଟ ଲିଟିଲ୍ ବ୍ଲିସମ୍। ତ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। According to C.F. Alexander, where do we find old tree? ନିଶ୍ଚିତ ରୂପରେ 43 ଯଦି କହିନେବା, 43ର ଉତ୍ତର ହେଇଯିବ ପିଲାମାନେ in the green wood. Option C ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ଆସିଲା ହାରି 44କୁ ଯିବା ହାରି, If you heat ice, it dash. ମନେ ରଖିବା, if you heat ice, it dash. ତ ମନେ ରଖିବା, it melts. ମନେ ରଖିବା, ଅପସନ୍ ସି ହେଇଯିବ ମେଲ୍ଟସ୍, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ତ Lord Percy advise the school layer ହେଲା ବା ସ୍କୁଲ କ'ଣ ନା leavers to dash to everybody. ମନେ ରଖିବା, କ'ଣ ଦେଇଛି? ନିଶ୍ଚିତ ଉତ୍ତର ହେଇଯିବ କ'ଣ? ହେଲ୍ପଫୁଲ୍, ଅପସନ୍ ହେଇଯିବ ସଠିକ୍ ଉତ୍ତର। 46 ନମ୍ବରକୁ ଆସିବା ହାରି, ଦେଇଛି, The thief entered by force ଆଉ କ'ଣ our house last night. The Phrasal verb of the underline word କ'ଣ ହେବ? ନିଶ୍ଚିତ enter by force. Enter by ଫୋର୍ସର phrasal verb ଯଦି କହିବା, ତ ଉତ୍ତର ହୋଇଯିବ କ'ଣ? ବ୍ରୋକେନ୍ ଇଣ୍ଟୁ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ରେ, who say the world is full of play କ'ଣ ପ୍ଲେଜର ଇନ୍? ମନେ ରଖିବା, world is full of pleasure in the poem Village Song. ତ କିଏ କହିଥିଲା ପିଲାମାନେ? ଦ ମଦର କହିଥିଲେ। ତ when did he return the book of the library? The correct passage form is, ମନେ ରଖିବା, ଏଇଟା କରେକ୍ଟ ପାସିଭ୍ ଫର୍ମ ପଚାରିଛି। 48 ଯଦି କହିବା, ଉତ୍ତର ହେଇଯିବ ପିଲାମାନେ କ'ଣ? When was the book return to the library? Option A ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆସିଲା ହାରି 49 ନମ୍ବରକୁ ଯିବା ହାରି। When did the panchayat meet? ତ ମନେ ରଖିବା, ଅପସନ୍ ହେଇଯିବ କ'ଣ? One evening, one evening, option B ହେଇଯିବ ସଠିକ୍ ଉତ୍ତର। 50କୁ ଆସିବା ହାରି, ଏକର୍ଡ଼ିଂ ଟୁ ଆଲେକ୍ସ କ'ଣ C.F. Alexander, what do we କ'ଣ gather by the water every day? ନିଶ୍ଚିତ ରୂପରେ ଯଦି ଉତ୍ତର କହିବା, ରସେସ୍, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ତ ଆଶା କରୁଛି ସମସ୍ତେ ଭଲରେ ଦେଖିନେବ, କାହାର କେତିକି ଠିକ୍ ଅଛି ସ୍କୋର ଜାଣିଯିବ। ତ ପିଲାମାନେ, କିଛି ସମୟ ପରେ ମ୍ୟାଥର ଯେଉଁଟାକି ସବଜେକ୍ଟିଭ ନିଶ୍ଚିତ ଆସିବ, ଅପଲୋଡ଼ ହେବ ଭିଡ଼ିଓ। ସମସ୍ତେ ନୋଟିଫିକେସନ୍ ଅନ୍ କରିନେଇଥିବ। ଆଶା କରୁଛି ସାଙ୍ଗମାନେ ଜାଣିନଥିଲେ ସେୟାର ଟିକେ କରିନେବ। ତ ଟେଲିଗ୍ରାମରେ ଯଦି ଜଏନ୍ ହେଇନ, ନିଶ୍ଚିତ ରୂପରେ ଲିଙ୍କ୍ ଆମେ ଯୋଗାଇ ଦେଇଛୁ, ଯଥାଶୀଘ୍ର ଯାଇ ଟେଲିଗ୍ରାମରେ ଜଏନ୍ ହେଇଯିବ।